ନଦୀରେ ବୁଡ଼ି ନାବାଳକର ମୃତ୍ୟୁ। ରାୟଗଡ଼ା ସହର ନିକଟସ୍ଥ ଝୁଲା ପୋଲ ବୁଲିବାକୁ ଆସିଥିବା ଜଣେ 17 ବର୍ଷୀୟ ନାବାଳକ ନାଗାବଳୀ ନଦୀରେ ବୁଡ଼ି ଯାଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡ଼ା ଜିଲ୍ଲା ସଦର ମହକୁମାର ପି ମୁରଲୀଙ୍କ ପୁଅ ପି ସାଇକୃଷ୍ଣା। ଘଟଣାରୁ ପ୍ରକାଶ ଯେ ସାଇକୃଷ୍ଣା ତାଙ୍କ ପରିବାର ସହିତ ମଝି ଖରିଆଣୀ ମନ୍ଦିରକୁ ଆସିଥିଲେ। ଦର୍ଶନ ପରେ ପରିବାରବର୍ଗଙ୍କ ସହିତ ଝୁଲା ପୋଲକୁ ବୁଲିବାକୁ ଯାଇଥିଲେ। ସେଠାରେ ପରିବାରବର୍ଗ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ କୃଷ୍ଣାଙ୍କ ମାମୁଁ ପୁଅ ନଦୀରେ ଭାସି ଯାଉଥିବା ଦେଖି ତାକୁ ଉଦ୍ଧାର କରିଥିଲେ କୃଷ୍ଣା। ହେଲେ ନିଜର ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲେ। ଜରୁରୀକାଳୀନ ସହାୟତା ନମ୍ବର 112ରେ ଫୋନ୍ କଲ୍ ଯିବା ପରେ ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ। ଦମକଳ ବାହିନୀ କର୍ମଚାରୀ ନଦୀରେ ପଶି କୃଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।